କଣ କହିଲୁ? ତୋର ଏ ଦୁନିଆରେ କେହି ନାହାନ୍ତି?
ହଁ ଲୋ ମା, ମୋ ମା ଏ ଦୁନିଆରେ ଅଛି କି ନାହିଁ ମୁଁ ସେ କଥା ଜାଣିନି। ବାପାର ଠିକଣା ଜଣା ନାହିଁ। ହେଲେ ପାଳି ପୋଷି ବଡ ମଣିଷ କରିଥିବା ବୋଉଟା ଏଇ କିଛି ଦିନ ତଳେ ମତେ ଛାଡ଼ି ଆର ପାରିକି ଚାଲିଗଲା। ତାହେଲେ ମୁଁ ମରିଗଲେ କ୍ଷତି କଣ? ଆରେ ଆସ, ଆମେ ସମସ୍ତେ ମିଶିକି ମରିଯିବା। ଆରେ ଆସ।
ଏ ପୁଅ, ତୁ ସେ ଭୁଲ କରନା।
ସବୁ ମୋ ଭାଗ୍ୟର ଦୋଷ ଲୋ ମା, ସବୁ ମୋ ଭାଗ୍ୟର ଦୋଷ।
ଆରେ ତୁ ବଞ୍ଚୁନୁ କାହିଁକି? ତୁ ପିଲା ଲୋକ, ତୋ ଭବିଷ୍ୟତ ଅଛି। ବଞ୍ଚିବା ପାଇଁ ତୋ ପାଇଁ ଲମ୍ବା ରାସ୍ତା ପଡିଛି।
ଏ ବାପା, ତମ ବାଟ ଅଲଗା, ଆମ ବାଟ ବି ଅଲଗା। ବାବୁ, ସେ ଅଲଗା ଅଲଗା ବାଟକୁ ଗୋଟାଏ କରିଦେଲେ ହୁଅନ୍ତାନି? ଏ ମା, ତମ ଭାଗ୍ୟ ସହିତ ମୋ ଭାଗ୍ୟ ଯୋଡ଼ିଦେଲେ ହୁଅନ୍ତାନି? ଏ ଭଉଣୀର ଭାଇ ହେବାକୁ ସୁଯୋଗ ଦିଅ ମତେ।
ମାନେ?
ମୁଁ ତମ ପୁଅ ହେଇଯାନ୍ତିନି? ସତ କହୁଛି, ମୋର ଏ ଦୁନିଆରେ କେହି ନାହାନ୍ତି। ତମେ ମାନେ ଯଦି ରାଜି ହେଇଯିବ, ମତେ ବାପା ମା ଭଉଣୀ ସମସ୍ତେ ମିଳିଯିବେ। ମୁଁ କାମ କରିବି, ରୋଜଗାର କରି ତମ ମାନଙ୍କୁ ପୋଷିବି। ବଦଳରେ କିଛି ମାଗିବିନି ଲୋ ମା, ଖାଲି ଏତିକି ମାଗିବି, ଚାଲୁ ଚାଲୁ ଯଦି ଝୁଣ୍ଟି ପଡେ ତୋ କୋଳରେ ମୁଣ୍ଡ ରଖି ଶୋଇଯିବି ଲୋ ମା। ଏ ମା, ମତେ ଦୟା କର ମା, ମତେ ଦୟା କର। ମୁଁ ସତ କହୁଛି, ମୋର ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି ମୋର। ବାବୁ, ମୁଁ ତମ ପୁଅ ହେଇଯାନ୍ତିନି? ଏ ଭଉଣୀର ଭାଇ ହେବାକୁ ସୁଯୋଗ ଦିଅ ମା। ମୁଁ ସତ କହୁଛି, ସତ କହୁଛି, ଏ ଅନନ୍ତାର ଦୁନିଆରେ କେହି ନାହାନ୍ତି। ଆସିଛି ଏକା, ଯିବିମୁ ଏକା। ମଲା ବେଳେ କେହି ଜଣେ ତ କାନ୍ଦିବେ, ଯେମିତି କେହି ଜଣେ ବି କହିବେନି ସେ ଅନନ୍ତାଟା ଆସିଥିଲା ଏକା, ଗଲା ବି ଏକା। ଏ ମା, ମତେ ଟିକେ ଦୟା କର, ଦୟା କର ମା, ମତେ ଟିକେ ଦୟା କର।
ଜନମ ଜାତକ ଜୀବନ ମରଣ ହାତ ପାଖୁ ନୀଳରେ।